ତୃତୀୟ ବର୍ଷରେ ନାଉଗାଁ ମହୋତ୍ସବର ଉଦ୍ଘାଟନ ଦିବସ 19 ମସିହାରୁ ଆରମ୍ଭ ହୋଇଥିଲେ, ମଝିରେ କୋଭିଡ଼ ସକାଶେ ବନ୍ଦ ହେଇଯାଇଥିଲା ଏବଂ ଗତ ବର୍ଷ ମଧ୍ୟ ହେଉଛି ନିର୍ବାଚନ ପାଇଁ ବନ୍ଦ ହେଇଥିଲା। ତେଣୁ 3 ବର୍ଷରେ ଆଜି ପହଞ୍ଚିଛି ନାଉଗାଁ ଉତ୍ସବ। ଆମ ଅଞ୍ଚଳରେ ଗୋଟେ ଦୁଇଟି ଉତ୍ସବ ଭିତରେ ସୀମିତ ଥିଲେ। ଆମର ଗାରେଇରେ ରଥଯାତ୍ରା ହେଉଥିଲା, ଝାମୁ ଯାତ୍ରା ଆମର ଦେବୀଦୋଳରେ, ଏବଂ ଏଠି ପରେ ପରେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଲା, ତିରୁଣାରେ ଧନୁଯାତ୍ରା ଆରମ୍ଭ ହେଲା ଏବଂ ଏବେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ନାଉଗାଁ ମହୋତ୍ସବ। ଏ ମାଧ୍ୟମରେ ଏ ସାଂସ୍କୃତିକ ମହୋତ୍ସବ ନାଉଗାଁ ଅଞ୍ଚଳର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଏ ଅଞ୍ଚଳର ଯୋଗ୍ୟ ଯେଉଁମାନେ ମହାପୁରୁଷ ଅଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କର ଐତିହାସିକ କ୍ଷେତ୍ରରେ ହୁଅନ୍ତୁ ବା ବୈଜ୍ଞାନିକ କ୍ଷେତ୍ରରେ ହୁଅନ୍ତୁ ବା ଓକିଲାତି ପେଶାରେ ହୁଅନ୍ତୁ କି ଯେଉଁମାନେ ଚିକିତ୍ସକ ଅଛନ୍ତି, ସେମାନଙ୍କୁ ମନେ ପକାଇବା ଏବଂ ତାଙ୍କଠାରୁ ପ୍ରେରଣା ପାଇବା, ଆମ ଅଞ୍ଚଳର ଲୋକଙ୍କୁ ବାର୍ତ୍ତା ଦେବା ଯେ ଆମେ ଯେତିକି ଦିନ ଆମେ ସୁଯୋଗ ପାଇଛେ ଏ ଅଞ୍ଚଳ ପାଇଁ କିଛି କରିଯିବା, ଯେମିତି ଆମ ପର ପିଢ଼ି ଆମକୁ ମନେ ରଖିବ। ତେଣୁ ଆମେ ନାଉଗାଁ ଅଞ୍ଚଳ 2009 ମସିହାରେ ଜଗତସିଂହପୁର ସହିତ ସାମିଲ ହେଲେ ଏବଂ ନାଉଗାଁ ବ୍ଲକ ମଧ୍ୟ ତାର ପୃଥକ ମାନ୍ୟତା 1962 ମସିହାରେ ପାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାଲିକୁଦା ସହିତ ନିର୍ବାଚନ ମଣ୍ଡଳୀରେ ଥିଲେ ଏବଂ ଯେବେ ନାଉଗାଁ ବ୍ଲକ ଜଗତସିଂହପୁରରେ ଆମ ସହିତ ମିଶିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ସମସ୍ୟାର ତାର ସମାଧାନ ହେଇଛି। ବହୁ କମ୍ୟୁନିକେସନର ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହେଇଛି, ଫାୟାର ଷ୍ଟେସନର ବ୍ୟବସ୍ଥା ହେଇଛି, ମେଡ଼ିକାଲ ଏବଂ ଥାନାର ଉନ୍ନତିକରଣ କରାଯାଇଛି, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ କରାଯାଇଛି। ବହୁ କାର୍ଯ୍ୟକ୍ରମ ପୂର୍ବବର୍ତ୍ତୀ ଯେଉଁମାନେ ନେତୃତ୍ୱ ନେଇଛନ୍ତି କରିଆସିଛନ୍ତି ଏବଂ ବର୍ତ୍ତମାନ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆମେ ଏ ଅଞ୍ଚଳ ପାଇଁ ଆଉ କ'ଣ କରିପାରିବୁ? ତେଣୁ ବହୁ ସମସ୍ୟା ଅଛି। ଏବେ ବି ଝୁମ୍ପୁଡ଼ିଗଡ଼ରେ ଲୋକ ରହୁଛନ୍ତି, ଏବେ ବି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ମାନେ ପାଉନାହାନ୍ତି ଭତ୍ତା, ଭିନ୍ନକ୍ଷମ ମାନେ ପାଉନାହାନ୍ତି ଭତ୍ତା, ସମସ୍ତେ ଯୋଗ୍ୟ ବ୍ୟକ୍ତିମାନେ ଘର ପାଇନାହାନ୍ତି, ଅଭିଯୋଗ ଆସୁଛି। ଠିକଣା ଭାବରେ ତଦାରଖ କରାଯାଉନାହିଁ, ପିଲାମାନେ ବେକାର ହେଇକି ବୁଲିଛନ୍ତି, ତାଙ୍କର ରୋଜଗାର ପାଇଁ ବ୍ୟବସ୍ଥା କରିବାର ଅଛି, ଉନ୍ନତ ଚାଷ ପ୍ରଣାଳୀକୁ ଆପଣେଇବାର ଅଛି ଏବଂ ସବୁଦିନିଆ ଚାଷକୁ ଆପଣେଇବା ପାଇଁ ଜଳସେଚନର ବ୍ୟବସ୍ଥା କରିବାର ଅଛି। ତେଣୁ କାଳକ୍ରମେ ଏଠି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ ହେବାକୁ ଯାଉଛି। ଆହୁରି ଯେଉଁ ଯେଉଁ ସବୁ ସମସ୍ୟା ରହିଥିଲା, ଏଇ ଅଳ୍ପ ଦିନ ଭିତରେ ବହୁ ସବଷ୍ଟେସନର ଅପଗ୍ରେଡେସନ୍ ହେବାକୁ ଯାଉଛି ଏବଂ ଗାଡ଼ି ପାଖରେ ଆଉ ଗୋଟେ ଗ୍ରିଡ୍ ଷ୍ଟେସନ ହେବ। କାରଣ ସେପଟ ଅଞ୍ଚଳରେ ମୁଁ ଏବେ ବି ଯେଉଁ ବୁଲୁଛି, ମାନେ ସେଠି ନା ଫ୍ୟାନ୍ ବୁଲୁଛି ନା ଲାଇଟ୍, ଏକଦମ ପୁରା ମିଞ୍ଜି ମିଞ୍ଜି ହେଇକି ଜଳୁଛି। ତେଣୁ ଇଲେକ୍ଟ୍ରିସିଟିର ଅସୁବିଧା ଅଛି। ବନ୍ୟା ବର୍ଷା ସମୟରେ ଯେଉଁ ପାଣି ଷ୍ଟୋରେଜ୍ ହେଇଯାଉଛି, ତାର ନିଷ୍କାସନ ପାଇଁ ଡ୍ରେନେଜ୍ କଟ୍ର ବ୍ୟବସ୍ଥା କରିବାର ଅଛି। ଏବଂ ସବୁଠାରୁ ବଡ଼ ସମସ୍ୟା ଏଇ ଯେଉଁ ନାଉଗାଁ ବଜାରରେ ଆମେ ଯଦି ସକାଳେ ଆସିବା 9ଟା 10ଟା ସ୍କୁଲ କଲେଜ ସମୟ ବା ଅଫିସ ସମୟରେ ଜାମ୍ ରହୁଛି, ସନ୍ଧ୍ୟାବେଳେ ଜାମ୍ ରହୁଛି। ଏବେ ମୁଁ ଗୋଟେ ପ୍ରସ୍ତାବ ଦେଇଛି, ଏ ଗୋବରୀ ନଈରେ ୱାଲ୍ କରି ଆମେ ପାଖାପାଖି 20-30 ଫୁଟ ସେଠି ଚଉଡ଼ାର ଯଦି ଆମେ ପୋତିକିରି ଜାଗା ସୃଷ୍ଟି କରିଦେବୁ, ଯେଉଁମାନେ ଭାଇମାନେ ଏଠି ବ୍ୟବସାୟୀ କରୁଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମେ ତାଙ୍କର ଭେଣ୍ଡିଂ ଜୋନ୍ କରିବୁ। ଯେଉଁମାନେ ଦୋକାନୀ ଅଛନ୍ତି, ଯଦି ସେମାନେ ଆମ ଅନୁରୋଧ ରକ୍ଷା କରିକି ତାଙ୍କ ପାଇଁ ବ୍ୟବସ୍ଥା କଲା ପରେ, ଆମେ କହୁନୁ ଯେ ଏବେ ଛାଡ଼ିଦେବା ପାଇଁ, ଆମେ ଦେଇସାରିଲେଣି, ଖୁବ୍ ଶୀଘ୍ର ଟେଣ୍ଡର ହେବ, ଏ ଗୋବରୀ ନଈରେ ୱାଲ୍ ହେବ ଏବଂ 20-30 ଫୁଟ କି 40 ଫୁଟର ଆପଣ ଫିଲିଂ ହେଲା ପରେ ତାକୁ ଦୋକାନ ଉପଯୋଗୀ କରିଦେଲା ପରେ ମୁଁ ଅନୁରୋଧ କରିବି ଦୋକାନୀ ଭାଇମାନେ ଯଦି ଟିକେ ପଛକୁ ପଳେଇ ଆସିବେ, ତାଙ୍କର ମଧ୍ୟ ମାର୍କେଟିଂ ବଢ଼ିବ। କାରଣ ଦୋକାନ ଆଗରେ ଗାଡ଼ିଟି ଥୋଇଦେଲା ବେଳକୁ ବସ୍ଟେ ଆସିଲା, ଗାଡ଼ିଟେ ଆସିଲା, ବାହାଘର ବ୍ରତଘର ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ବରଯାତ୍ରୀ ଗାଡ଼ି ଆସିଲା, କେଉଁଠି ଫାୟାର ଷ୍ଟେସନ ଗାଡ଼ି ଆସୁଛି, ରୋକି ଯାଉଛି, ସମସ୍ୟାର ସମାଧାନ ହେଉଛନ୍ତି। ତେଣୁ ବହୁ ସମସ୍ୟାର ସମାଧାନ ହେବାର ଅଛି। ତେଣୁ ଇଏ ଉତ୍ସବମାନଙ୍କ ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବାର ଇଏ ଗୋଟେ ମାଧ୍ୟମ। ତେଣୁ ଏ ନାଉଗାଁ ଉତ୍ସବ ଆଗାମୀ ଦିନରେ ଆହୁରି ଆଗକୁ ଯିବ, ନାଉଗାଁ ଉତ୍ସବ ଆହୁରି ତାର ଶ୍ରୀ ବୃଦ୍ଧି କରିବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।